Welcome or welcome back to my channel Smriti Ranjan. ତ ଆଜିର ଭିଡ଼ିଓ ହେବ କିଛି ଖାସ୍, କାହିଁକିନା ଆଜିର ହେଉଛି ମୋର ଫାଷ୍ଟ ହଲ୍ ଭିଡ଼ିଓ। ତ ମୁଁ ମଗେଇଥିଲି ମିଶୋରୁ ବହୁତ ସାରା ହୋମ୍ ଡେକର ଆଇଟମ୍, ଯେଉଁଟାକି ମୁଁ ମୋର ହୋମ୍କୁ ବହୁତ ସୁନ୍ଦର ସେ ଡେକର କରିବା ପାଇଁ ଏବଂ ମୋତେ ଡେକର କରିବା ପାଇଁ ବହୁତ ଭଲ ଲାଗେ ସିରିୟସଲି। ତ ମୁଁ ମଗେଇଥିଲି ବହୁତ ସାରା ସାମାନ। ତେଣୁ ସେସବୁ ସାମାନକୁ ଦେଖିବା ଆଗରୁ ପ୍ରଥମେ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ହଁ, ନିଜର ଫ୍ୟାମିଲି ଫ୍ରେଣ୍ଡ ସହିତ ବି ସେୟାର କରିଦିଅନ୍ତୁ, ବେଲ୍ ନୋଟିଫିକେସନକୁ ବି ଅନ୍ କରିଦିଅନ୍ତୁ। ତ ଚାଲନ୍ତୁ, ମିଶୋରୁ ମୁଁ ଯେଉଁ ମଗେଇଥିଲି ନା, ତ ମୁଁ ପାର୍ସଲ୍ ଆସିଲେ ଖୋଲିବା, ମାନେ ମୁଁ ତାକୁ ଯେଉଁ ରଖିବି ସେତିକ ପେସେନ୍ସ ତ ମୋର ନାହିଁ। ମୁଁ ଆସିଲେ ତାକୁ ସବୁଗୁଡ଼ାକ ଓପନ୍ କରିଦେଇଛି, କାରଣ ଏଗୁଡ଼ାକ ମୁଁ ନିଜ ପଇସାରେ ହିଁ ଖର୍ଚ୍ଚ କରିଛି, କାରଣ କିଛି ସ୍ପନ୍ସର୍ ନାହିଁ ଏଥିରେ। ତ ମୋତେ ଯଦି ରଙ୍ଗ ଆଇଟମ୍ ଥିଲା ରିଟର୍ଣ୍ଣ କରିବା ପାଇଁ ପଡ଼ିଥାନ୍ତା। ତ ଭଗବାନଙ୍କ ଦୟାରୁ ଗୋଟେ ବି କିଛି ଜିନିଷ ମୋତେ ଖରାପ ଆସିନି, ସବୁଗୁଡ଼ାକ ବହୁତ ଗୁଡ୍ କ୍ୱାଲିଟିରେ ମୋତେ ରିସିଭ୍ ହେଇଥିଲା। ତ ମୁଁ କହିଲି କାହିଁକିନା ଆପଣମାନଙ୍କ ସହିତ ବି ସେୟାର କରିଦିଏ, ଯେଉଁମାନେ ରେଣ୍ଟରେ ରହୁଥିବେ କିମ୍ବା ହୋମ୍ ସିଫ୍ଟ କରୁଥିବେ। ବହୁତ କମ୍ ବଜେଟ୍ରେ କିନା ବହୁତ ସୁନ୍ଦର ସୁନ୍ଦର ସାମାନ ମୋତେ ମିଳିଯାଇଛି। ସବୁଗୁଡ଼ାକର ଯେଉଁ ପ୍ରାଇସ୍ ମୁଁ ସ୍କ୍ରିନ୍ରେ ଭିଡ଼ିଓରେ ହିଁ ମେନସନ୍ କରିଦେବି, ତ ଆପଣମାନେ ଚାହିଁଲେ ମଗେଇକିନା ନିଜର ଘରକୁ ଡେକୋରେଟ୍ କରିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା, ଆଉ ଡେରି ନ କରିକିନା, ବେଶୀ ବକ୍ ବକ୍ ନ କରି ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫାଷ୍ଟ ଷ୍ଟାର୍ଟ କରିବା ଘଣ୍ଟାରୁ। କ୍ୱାଲିଟି ବହୁତ ସୁନ୍ଦର, ବ୍ୟାଟେରୀ ଇନକ୍ଲୁଡେଡ଼ ଏଥିରେ ନାହିଁ, ତ ବ୍ୟାଟେରୀ ନିଜକୁ କିଣିବା ପାଇଁ ପଡ଼ିବ। ଏଣ୍ଡ କ୍ୱାଲିଟି ବହୁତ ସୁନ୍ଦର, କଲର୍ ଅନୁଯାୟୀ ମୋତେ ତ ବହୁତ ଭଲ ଲାଗୁଥିଲା। ଏବଂ ମୁଁ ଯେଉଁ ରୁମ୍ରେ ରହୁଛି, ତ ତାର ୱାଲ୍କୁ ହିଁ ମୁଁ କମ୍ପ୍ଲିମେଣ୍ଟ କରିବା ପାଇଁ ମଗେଇଥିଲି। ତ ଦେଖିପାରୁଥିବେ, କ୍ୱାଲିଟି ବହୁତ ସୁନ୍ଦର ଥିଲା। ଆଣ୍ଡ ହଁ, ମୋତେ କିଛି ବି ମାନେ ରଙ୍ଗ ଆଇଟମ୍ କିଛି ବି ହେଇନଥିଲା। ସବୁଗୁଡ଼ାକ ଫାଷ୍ଟ ଟାଇମ୍ ମାନେ ଏମିତି ହେଇଛି ମୋ ସହିତ ଯେ ବହୁତ ଏତେ ଗୁଡ଼ାକ ସାମାନ ମୁଁ ମଗେଇଥିଲି, ତ ସବୁଗୁଡ଼ାକ ହିଁ କ୍ୱାଲିଟି ଭଲ ଆସିଥିଲା। ତ ହଁ, ଆପଣମାନେ ବି ୟାକୁ ନିହାତି ମଗେଇ ପାରିବେ। ଏଣ୍ଡ ଏହାର ପ୍ରାଇସ୍ ମୁଁ ସ୍କ୍ରିନ୍ରେ ମେନସନ୍ କରିଦେବି। ତ ଫାଷ୍ଟ ଥମ୍ସ ଅପ୍। ଏବେ ଯିବା ନେକ୍ସଟ ଆଇଟମ୍। ତ ଏଇଟା ହେଉଛି ନେକ୍ସଟ ଆଇଟମ୍। ନେକ୍ସଟ ଆଇଟମ୍ ହେଉଛି ଅଏଲ୍ ଡିଫ୍ୟୁଜର୍। ମହମବତୀ ଉଲ୍ଟା ହେଇଯାଇଛି। ଏଇ ଯେଉଁ ଏଥିରେ ଏଇଭଳିଆ ଗୋଟେ ମୋତେ ମିଳିଛି ମଟକା, ଯାହା ବି ହଉ ସେଇଟା। ଆଣ୍ଡ ଏ ଦୁଇଟା ହେଉଛି ଏରୋମା ଅଏଲ୍, ଗୋଟେ ଅଛି ରୋଜ୍ରେ ଆଉ ଗୋଟେ ଅଛି ଇଂଲିଶ ଲ୍ୟାଭେଣ୍ଡର। ତ ଏଥିରେ ଗୋଟେ ହିଁ କେବଳ ମୋତେ କ୍ୟାଣ୍ଡେଲ୍ ରିସିଭ୍ ହେଇଛି, ମାନେ ଏଠି କ୍ୟାଣ୍ଡେଲ୍ ଜଳେଇବେ, ୟା ଉପରେ ଏରୋମା ଅଏଲ୍ ଢାଳିବେ, ଆଣ୍ଡ ସେଇଟା ବାଷ୍ପ ହେଲା ପରେ ରୁମ୍ ସାରା ବହୁତ ବାସ୍ନା ହୁଏ। ଆଣ୍ଡ ମୋତେ ଫ୍ରାଗ୍ରାନ୍ସ ସତରେ ବହୁତ ପସନ୍ଦ ଲାଗେ। ତ ଅଏଲ୍ ତ ମୁଁ ଅଲଗା ବି କିଣିପାରିବି। ତ ଏଇଟା ବି ବହୁତ ପ୍ରାଇସ୍ କମ୍ରେ, କ୍ୱାଲିଟି ବହୁତ ସୁନ୍ଦର, କେଉଁଠି ବି ଫାଟି ନାହିଁ, କେଉଁଠି ବି କିଛି ହେଇନି, କ୍ରାକ୍ ହିଁ ନାହିଁ ଟୋଟାଲି। ଆଣ୍ଡ ହଁ, ଭିତରେ ଗୋଟେ କୌଣସି ସ୍କ୍ରାଚ୍ ନହିଁ। ମୁଁ କଲର୍ ପେଣ୍ଟ କରିଦେବି ୟା ଉପରେ। ବାସ୍ ଖାଲି ଗୋଟେ ମୁଁ କଲର୍ ଅଲଗା ମଗେଇଥିଲି, କଲର୍ ଅଲଗା ରିସିଭ୍ ହେଇଛି, ବାକି କ୍ୱାଲିଟି ବହୁତ ସୁନ୍ଦର, ଥମ୍ସ ଅପ୍। ଆପଣମାନେ ବି ଟ୍ରାଏ କରନ୍ତୁ। ଆଣ୍ଡ ସନ୍ଧ୍ୟାରେ ତ ଜଳେଇଲେ ତ ବହୁତ ବଢ଼ିଆ ଲାଗେ, ତ ନିହାତି ଟ୍ରାଏ କରନ୍ତୁ ଥରେ। ଏବେ ଯିବା ନେକ୍ସଟ ଆଇଟମ୍କୁ। ନେକ୍ସଟ ଆଇଟମ୍ କ'ଣ ଅଛି ଆପଣଙ୍କୁ ସ୍କ୍ରିନ୍ରେ ମେନସନ୍ ହେଉଥିବ, ଦେଖିପାରୁଥିବେ। ତ ଏଇଭଳିଆ କିଛି ବହୁତ ହାଲକା ଆଣ୍ଡ ହଁ, ଟିକେ ସାଇଜ୍ରେ ସ୍ମଲ୍ ଅଛି, ବିଗ୍ ସାଇଜ୍ରେ ବି ହେଇନି, ଏଗୁଡ଼ାକ ଛୋଟ ଛୋଟ ସାଇଜ୍ରେ ଅଛି, ବଟ୍ ଭଲ। ବାସ୍ ଏମିତିକା ଯୋଡ଼ିବା ପାଇଁ ପଡ଼ିବ, ବହୁତ ସହଜରେ ଯୋଡ଼ି ଯାଉଛି। ୱାଲ୍ରେ ଲଗେଇ ଦିଅନ୍ତୁ, ଛୋଟ ଛୋଟ ମିନିଏଚର୍ ହଉ, ଯାହା ବି ପ୍ଲାଣ୍ଟ ଛୋଟ ଛୋଟ। ଆଣ୍ଡ ସତରେ ଏଇଟା ୱାଲ୍କୁ ବହୁତ ସୁନ୍ଦର ଦେଖ, ମାନେ ଶୋ କରିବା। ତ ବୋରିଂ ୱାଲ୍ ଯେଉଁ ପଛପଟେ ଦେଖିପାରୁଥିବେ, ଏମିତି ବୋରିଂ ୱାଲ୍ ଏମିତି ଲଗେଇଦେଲେ ୱାଲ୍ରେ ତ ଲାଇଫ୍ ଜୀବନ ହିଁ ଆସିଯିବ। ତ ଏହାକୁ ବି ଟ୍ରାଏ କରନ୍ତୁ। ଏଇଟା ମୋତେ ବହୁତ କମ୍ ପ୍ରାଇସ୍ରେ ରିସିଭ୍ ହେଇଯାଇଥିଲା, ଯାହା ସେତେବେଳେ ଅଫର୍ ଚାଲିଥିଲା। ତ ଆପଣମାନେ ବି ଟ୍ରାଏ କରିପାରିବେ, ଏହାର କ୍ୱାଲିଟି ଗୁଡ୍। ଏବେ ଯିବା next item. Same wall hanging ମୁଁ ମଗେଇଥିଲି ଗୋଟେ। ଏ ଯେଉଁ ମୋତେ ଏଇଟା ବହୁତ ପସନ୍ଦ, ଏଇଟା ମୋତେ ବହୁତ ବଢ଼ିଆ ଲାଗେ। ତ ଏଟାର ବି କ୍ୱାଲିଟି ବହୁତ ସୁନ୍ଦର ଅଛି, ଉଡ଼୍ର କ୍ୱାଲିଟି ବି ଫିନିସିଂ ବହୁତ ବଢ଼ିଆ ଅଛି। ବାସ୍ ୟାକୁ ୱାଲ୍ରେ ଏମିତି ହ୍ୟାଙ୍ଗ କରିବାର ଅଛି। ଏହାପରେ କିଛି ବି ଆପଣ ଚାହିଁଲେ ଡେକୋରେଟ୍ କରିପାରିବେ, ଭଗବାନଙ୍କୁ ବି ଚାହିଁଲେ ରଖିପାରିବେ। ତ ଯେକୌଣସି କଥା ଆପଣ ଯେପଟେ ଚାହିଁବେ ସେଇପଟେ କରନ୍ତୁ। କ୍ୱାଲିଟି ବି ଦେଖିପାରୁଥିବେ, କିଛି ବି ତ ଖରାପ ହିଁ ଆସିନି, ପ୍ରାଇସ୍ ଅନୁଯାୟୀ ବହୁତ ସୁନ୍ଦର ଆସିଛି। ତ ଆପଣମାନେ ବି ୟାକୁ ନିହାତି ଟ୍ରାଏ କରନ୍ତୁ ଆଣ୍ଡ ନିଜ ଅନୁସାରେ ଡେକୋର କରନ୍ତୁ, ଦେଖିବେ ବହୁତ ଭଲ ଲାଗିବ। ୟାକୁ ବି ଥମ୍ସ ଅପ୍। ନେକ୍ସଟ ଯିବା ମୋର ସବୁଠୁ ଫେଭରେଟ୍ ଏଇଟା ନଜର ବସ୍ତୁ। ମୁଁ ତ ନଜରକୁ ବହୁତ ବିଲିଭ୍ କରେ, କାରଣ ମୋ ସହିତ ଏମିତି ହେଇଛି, ମୁଁ ଯେବେ ବି କୌଣସି ଜିନିଷ କାହାକୁ କହିଦେଇଛି ଅବା କିଛି ଜିନିଷ ହେବାର ଥିବ, ମୋତେ ଆଗରୁ ଜଣେଇ ଦେଇଛି, ତ ନଜର ଲାଗିକିନା ସେଇଟା କ୍ୟାନସଲ୍ ହେବ ହିଁ ହେବ। ତ ମୁଁ ନଜରକୁ ବହୁତ ମାନେ। ତ ଏଇ ଯେଉଁ ଛୋଟ ହେଇଛି ବଟ୍ ଛୋଟ ହେଇଛି, ବଟ୍ ଏତେ କ୍ୟୁଟ୍, ଇଭିଲ୍ I ଅଛି, ଓମ୍ ବି ଅଛି, ଦେଖିପାରୁଛନ୍ତି। ବହୁତ ସୁନ୍ଦର ହେଇଛି, ଦେଖିପାରୁଥିବେ। ତ ଆପଣମାନେ ବି ନା ନିହାତି ଟ୍ରାଏ କରନ୍ତୁ, ବହୁତ ସୁନ୍ଦର ଲାଗୁଛି, କ୍ୱାଲିଟି ବି ବହୁତ ସୁନ୍ଦର ଅଛି।
Not list, ଏଇ ଯେଉଁ ଗ୍ରାସର ମ୍ୟାଟ୍, ମୁଁ ଏଇଟା ଦୁଇଟା ମଗେଇଥିଲି, ଦୁଇଟା ହିଁ ସେଟ୍ ଥିଲା ମୋର। ଦୁଇଟା ସେଟ୍ରେ ମୁଁ ମଗେଇଥିଲି। ବାସ୍ ଗୋଟେ ହିଁ ପ୍ରୋବ୍ଲେମ୍ ଅଛି, ଗୋଟେ ଗୋଟେ ଗ୍ରାସ୍ ଗୁଡ଼ାକ ଉପୁଡ଼ି ଯାଉଛି। ତ ଯାହା ବି ହଉ, ପ୍ରାଇସ୍ ଅନୁସାରେ ତ ଠିକ୍ ଅଛି, କିନ୍ତୁ ଅଜୀବ ସ୍ମେଲ୍ ହେଉଛି ୟାର। ଯାହା ବି ହଉ, ଦୁଇଟା ବେଶୀ ଛୋଟ ବି ନାହିଁ, ମିଡ଼ିୟମ୍ ସାଇଜ୍ରେ ହିଁ ଅଛି। ଆଣ୍ଡ ଦେଖିପାରୁଥିବେ, ଆଣ୍ଡ କ୍ୱାଲିଟି ବି ଭଲ ଅଛି। ତଳ ପଟେ ରବରରେ ଅଛି, ଉପରେ ଗ୍ରାସ୍ରେ ଅଛି। ହଁ, ସବୁ ଗୁଡ଼ାକ ଉଠୁନି, ବାସ୍ ଗୋଟେ ଗୋଟେ ତ ଯେଗୁଡ଼ା ଏକ୍ସେସ୍ ଅଛି ସେଗୁଡ଼ାକ ପଡ଼ିଯାଉଛି, ତ ଚଳିବ। ସରି, ମୋ ତରଫରୁ ତ ଥମ୍ସ ଅପ୍ ସବୁଗୁଡ଼ା ପ୍ରଡ଼କ୍ଟ। ଆଣ୍ଡ ହଁ, ମୁଁ ଯେଉଁ ଯେତେ ସବୁ ପ୍ରଡ଼କ୍ଟ ମଗେଇଥିଲି ନା, ସବୁ ଥରରେ ହିଁ, ମୋତେ କୌଣସି ବି ରିଟର୍ନ କି ଏକ୍ସଚେଞ୍ଜ କରିବା ପାଇଁ ପଡ଼ିନଥିଲା। ବାକି ମୋର ପେସେନ୍ସ ସେତିକ ନାହିଁ ଯେ ମୁଁ ଏଗୁଡ଼ାକ ସବୁ ରଖିପାରିବି, ପରେ ଡାଇରେକ୍ଟ ଭିଡ଼ିଓ ରଖୁଥିବି। ସେତିକ ପେସେନ୍ସ ତ ମୋ ପାଖରେ ନାହିଁ। ମୁଁ ସବୁଗୁଡ଼ାକ ଓପନ୍ କରିଦେଇଥିଲି। ଆଣ୍ଡ ତ ଆପଣମାନେ ଚାହିଁଲେ ବି କିଣିପାରିବେ ଏଗୁଡ଼ାକ ନିଜର ହୋମ୍ ଡେକର୍ କରିବା ପାଇଁ। ଆଣ୍ଡ ଆଗକୁ ବି ମୁଁ ବହୁତ ସୁନ୍ଦର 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 ସେ ହଲ୍ ଭିଡ଼ିଓ, ସ୍କିନ୍ କେୟାରର ଭିଡ଼ିଓ ମୁଁ ନେଇକିନା ଆସିବି। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓ ଭଲ ଲାଗିଲେ ନିଜ ଫ୍ୟାମିଲି ଫ୍ରେଣ୍ଡ ସହିତ ବି ସେୟାର କରନ୍ତୁ। ଆପଣମାନେ ମୁଁ ଏଗୁଡ଼ା ସବୁ ଯେଉଁ ଆଇଟମ୍ ଆପଣ ଯଦି କିଣିବା ପାଇଁ ଚାହାନ୍ତି, ତ ମୁଁ ଏହାର ସବୁ ଯେଉଁ ଲିଙ୍କ୍ ମୁଁ ସବୁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି, ତ ସେଠି ଯାଇକି ଆପଣ ଚେକ୍ କରିପାରନ୍ତି। ଆଣ୍ଡ ଆଉ ଗୋଟେ କଥା, ହଁ, ମୁଁ ଏଗୁଡ଼ାକ ସବୁ ଯେଉଁ ଡେକର୍ କରିବି ନା, ତାର ଫଟୋ ମୋ ଇନଷ୍ଟାଗ୍ରାମ ତ ନିହାତି ପୋଷ୍ଟ କରିବି। ତ ଆପଣମାନେ ଯାଇକିନା ମୋ ଇନଷ୍ଟାଗ୍ରାମକୁ ବି ଫଲୋ କରିନିଅନ୍ତୁ। ତ ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ତ ଆପଣମାନେ ଆଉ ଗୋଟେ କଥା, ଯଦି ଆପଣମାନଙ୍କୁ ଅଲଗା କେଉଁ ପ୍ରକାର ଜିନିଷ ହଲ୍ ଭିଡ଼ିଓ ଆପଣମାନେ ଦେଖିବା ପାଇଁ ଚାହାନ୍ତି, ଯେଉଁଟା ରିଭ୍ୟୁ ମୁଁ ଦିଏ, କେଉଁ ଭଲ କି ଖରାପ, ଆପଣମାନେ ଟ୍ରାଏ କରିବା ପାଇଁ ଚାହୁଁଛନ୍ତି, ତ ମୋତେ କମେଣ୍ଟରେ ସଜେସନ୍ କରନ୍ତୁ। ମୁଁ ସେଇ ପ୍ରକାର ଭିଡ଼ିଓ ହିଁ ଆଣିବା ପାଇଁ ଟ୍ରାଏ କରିବି। ତ ଭିଡ଼ିଓରେ କୌଣସି ଯଦି ତ୍ରୁଟି ଥିବ, କ୍ଷମା କରିଦେବେ। ତ ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ସେତେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ, ଟେକ୍ କେୟାର।